ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଇନଫୋକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସମସ୍ତ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଳାଷ ଆପଣମାନଙ୍କୁ ସ୍ୱାଗତ କରିଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଇନଫୋକୁ। ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା କି ପ୍ରଥମ ପର୍ଯ୍ୟାୟରେ ଯେଉଁ ହିତାଧିକାରୀ ବା ବେନିଫିସିଆରୀଙ୍କର ନାମ ପ୍ରକାଶ ପାଇଥିଲା, ସେମାନଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିବ, ତାହା ଜାନୁଆରୀ 26 ତାରିଖ ମଧ୍ୟରେ ଆସିବ ବୋଲି ଯେଉଁ ଘୋଷଣା ହେଇଛି। ତ ଏବେ ପ୍ରଶ୍ନ ଆସୁଛି, ଆପଣଙ୍କ ମନରେ ହୁଏତ ଗୋଟେ ପ୍ରଶ୍ନ ଆସୁଥିବ କି ଏଇ ଯେଉଁ ଟଙ୍କା ଯାହାକି 26 ତାରିଖ ଭିତରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ, 26 ତାରିଖ ମଧ୍ୟରେ ସେ ଟଙ୍କା ଆସିକି ସମସ୍ତ ବେନିଫିସିଆରୀ ବା ହିତାଧିକାରୀ, କାଳିଆ ଯୋଜନାର ହିତାଧିକାରୀଙ୍କର ଜମା ଖାତାରେ ଆସିକି ପହଞ୍ଚିଯିବ ଟଙ୍କା। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ହିତାଧିକାରୀଙ୍କର କେଉଁ ବ୍ୟାଙ୍କ ସଞ୍ଚୟ ଖାତା ଏବଂ କେଉଁ ଶାଖାରେ ଥିବା ବ୍ୟାଙ୍କକୁ ଏ ଟଙ୍କା ଆସିବ? ଆଜି ସେ ବିଷୟରେ ଏ ଭିଡ଼ିଓରେ ମୁଁ ଆଲୋଚନା କରିବି। ଆପଣଙ୍କୁ ଲାଇଭ୍ ଦେଖେଇବି କି କେଉଁ କେଉଁ ବେନିଫିସିଆରୀ ମାନଙ୍କର କ'ଣ କ'ଣ ସବୁ କେଉଁ କେଉଁ ବ୍ୟାଙ୍କରେ, କେଉଁ କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଆସିବ କାଳିଆର ଟଙ୍କା ଏବଂ ତାଙ୍କର କେଉଁ ବ୍ରାଞ୍ଚର ଅଛି ସେ ଯେଉଁ ବ୍ୟାଙ୍କ ଅଛି। ତ ସେଥିପାଇଁ ଆପଣ କ'ଣ କରିବେ? ଆପଣଙ୍କୁ କିଛି ସିଧା ଆପଣ ଯିବେ କ୍ରୋମ୍କୁ ଏବଂ କ୍ରୋମ୍ରେ ଆପଣ ସେଠି ଟାଇପିଂ କରିବେ ଫାର୍ମର ରେଜିଷ୍ଟ୍ରେସନ୍। ଆପଣ କେବଳ ଫାର୍ମର ରେଜିଷ୍ଟ୍ରେସନ୍ ଟାଇପିଂ କରିବେ। ସର୍ଚ୍ଚ ବାର୍ରେ ଟାଇପିଂ କଲା ପରେ ଆପଣ ତାକୁ କ'ଣ କରିବେ ନା ସର୍ଚ୍ଚ କରିଦେବେ ଫାର୍ମର ରେଜିଷ୍ଟ୍ରେସନ୍। ତେଣୁ ଧ୍ୟାନ ଦେଇକି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏଥିରେ ମୁଁ ଆପଣମାନଙ୍କୁ ଦେବାକୁ ଯାଉଅଛି। ତେଣୁ ଫାର୍ମର ରେଜିଷ୍ଟ୍ରେସନ୍ ଆପଣ ଟାଇପିଂ କରି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପେଜ୍ଟି ଆସିଯିବ, ଦେଖନ୍ତୁ, ପ୍ରଥମେ ଲେଖା ହେଇଛି farmer registration status, farmer registration report। ଆପଣ ସେଠି କ୍ଲିକ୍ କରିବେ। ସେଠି ଆପଣ କ୍ଲିକ୍ କରିସାରିବା ପରେ ଆପଣଙ୍କ ସାମ୍ନାରେ ଗୋଟେ ପେଜ୍ ଆସିଯିବ। ସେ ପେଜ୍ରେ ଆପଣ କ'ଣ କରିବେ ନା ପ୍ରଥମେ ଦେଖନ୍ତୁ, KMS year ଲେଖା ହେଇଛି, ଯାହାକି ଅଲରେଡ଼ି ଫିକ୍ସ ହେଇକି ଅଛି 2018-19। ଆପଣ ସେଠି କିଛି କରିବାର ନାହିଁ। ତାପରେ ଆପଣ ଜିଲ୍ଲା ଚୟନ କରିବେ, ସିଲେକ୍ଟେଡ଼ ଡିଷ୍ଟ୍ରିକ୍ଟ, ନିଜ ନିଜର ଡିଷ୍ଟ୍ରିକ୍ଟକୁ ଆପଣ ସିଲେକ୍ଟ କରିବେ। ଯେହେତୁ ମୋ ଡିଷ୍ଟ୍ରିକ୍ଟ ହେଉଛି କେନ୍ଦୁଝର, ତେଣୁ ମୁଁ କେନ୍ଦୁଝରକୁ ସିଲେକ୍ଟ କଲି। ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିସାରିବା ପରେ ଆପଣଙ୍କର ତାପରେ ବ୍ଲକ୍ ସିଲେକ୍ଟ କରିବେ। ଯେହେତୁ ମୋ ବ୍ଲକ୍ ହେଉଛି ଘସିପୁରା, ତେଣୁ ମୁଁ ବ୍ଲକ୍କୁ ସିଲେକ୍ଟ କଲି। ବ୍ଲକ୍ ପରେ ଆପଣ କିଛି କରିବାର ନାହିଁ। ଆପଣଙ୍କୁ ସୋସାଇଟି, ଅର୍ଥାତ୍ ଯେଉଁ ରହିଛି ଆପଣଙ୍କର ସେବା ସମବାୟ ସମିତି, ତାକୁ ଆପଣ ସିଲେକ୍ଟ କରିବେ ଆପଣଙ୍କର ସୋସାଇଟିକୁ। ଯେହେତୁ ମୋ ସୋସାଇଟି ହେଉଛି ଖଲଣା SSC, ତେଣୁ ମୁଁ ଖଲଣା ସୋସାଇଟିକୁ ସିଲେକ୍ଟ କରିସାରିଲି। କଲା ପରେ ଆପଣଙ୍କୁ ଡାଇରେକ୍ଟ ଯାଇକି ଶୋ ଠାରେ କ୍ଲିକ୍ କରିବାକୁ ପଡ଼ିବ। ତା ପାଖରେ ଦେଖିବେ ଗୋଟେ ଗ୍ରୀନ୍ ବ୍ୟାକଗ୍ରାଉଣ୍ଡର ବ୍ଲାକ୍ରେ ଲେଖା ହେଇଥିବ ଶୋ, ଆପଣ ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଯେତିକି ସେ ସୋସାଇଟିରେ ଅଣ୍ଡରରେ ଯେତିକି ଅଛନ୍ତି କଲ୍ଟିଭେଟର୍ସ ବା ଯେତିକି ଅଛନ୍ତି ଚାଷୀ, ସେମାନଙ୍କର ଲିଷ୍ଟ ଆସିଯିବ, ସେମାନଙ୍କର ନାଁ ଆସିଯିବ ଏବଂ ତାପରେ ତାଙ୍କର ଯେଉଁ ବ୍ୟାଙ୍କର ବ୍ରାଞ୍ଚ ନେମ୍ ବି ଆସିଯିବ, ବ୍ୟାଙ୍କ ଆସିଯିବ। ଆପଣ ଦେଖନ୍ତୁ, ପ୍ରଥମେ ସିରିଏଲ୍ ନମ୍ବର ଅଛି, ତାପରେ ଫାର୍ମରଙ୍କର ନାଁ ଅଛି, ତାପରେ ଫାର୍ମରର ନାଁ ଓଡ଼ିଆରେ ଅଛି, ଫାର୍ମରଙ୍କର code, relation type, relation name ଅଛି, ID type ଅଛି, ସୋସାଇଟି କୋଡ଼୍ ଅଛି, ସୋସାଇଟିର ନାଁ ଅଛି, ବ୍ୟାଙ୍କ ଅଛି ଦେଖନ୍ତୁ, ତାପରେ ବ୍ରାଞ୍ଚର ବ୍ୟାଙ୍କର ବ୍ରାଞ୍ଚ ନାଁ ଅଛି, ଆକାଉଣ୍ଟ ନମ୍ବରର ଯେଉଁ ଶେଷ 3 ଡିଜିଟ୍ ଆପଣଙ୍କୁ ଶୋ କରୁଛି। ଆପଣ ଯଦି ସାଇଟ୍ରେ କ୍ଲିକ୍ କରିବେ, ଆପଣ ଅଧିକ ଡିଟେଲ୍ ଜାଣିବା ପାଇଁ ମଧ୍ୟ ତା ସାଇଟ୍ରେ ଗୋଟେ PDF format ଅଛି, ସେଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଗୋଟେ ଆସିଯିବ, ତାର ଡିଟେଲ୍ ଆସିଯିବ, ଚାଷୀର ଡିଟେଲ୍। ସେ ଡିଟେଲ୍ ଆପଣ ସବୁ କିଛି ଜାଣିପାରିବେ, ତାଙ୍କର ID ପ୍ରୁଫ୍ଠୁ ଆରମ୍ଭ କରିକି ବ୍ୟାଙ୍କର ନେମ୍, ବ୍ରାଞ୍ଚ ନେମ୍ ଏବଂ ତାଙ୍କର ଗ୍ରାମର ନାଁ, ତାଙ୍କର ପଞ୍ଚାୟତ, ତାଙ୍କର ପ୍ଲଟ୍ ନମ୍ବର ସବୁ, ତାଙ୍କ ପିନ୍କୋଡ଼୍, ସବୁ କିଛି ତଥ୍ୟ ଆପଣଙ୍କ ସାମ୍ନାରେ ଆସିଯିବ। ଏବଂ ଏଥିରେ ଯେଉଁ ବ୍ୟାଙ୍କଟି ଅଛି, ମେନସନ୍ ହେଇଛି ଯେଉଁ ବ୍ୟାଙ୍କଟି, ତ ସେଇ ବ୍ୟାଙ୍କକୁ ପଇସା ଆସିବାର ଚାନ୍ସେସ୍ ଅଧିକ ଅଛି, କାରଣ ଯେହେତୁ ଏଇଟା ଫାର୍ମର ରେଜିଷ୍ଟ୍ରେସନ୍ ସମୟରେ ସେ ବ୍ୟାଙ୍କଟିକୁ ଏଇ ବ୍ୟାଙ୍କର ତଥ୍ୟ ଦେଇଥିଲେ, ତେଣୁ ଅଧିକ ସମ୍ଭାବନା ଅଛି ଏହି ବ୍ରାଞ୍ଚକୁ ଟଙ୍କା ଆସିବାର। ତେଣୁ କେବଳ ଏତିକି ନୁହେଁ, ଆପଣ ଚାହିଁଲେ ମଧ୍ୟ ତା ତଳେ ଅନ୍ୟ ଗୁଡ଼ିଏ ପେଜ୍ ଅଛି, ଆପଣ ଯେକୌଣସି ପେଜ୍କୁ ଯାଇପାରିବେ। ଯଦି ପ୍ରଥମ ପେଜ୍ରେ ଆପଣଙ୍କ ନାଁ ନାହିଁ, ତେଣୁ ବ୍ୟସ୍ତ ହେବାର କିଛି ଦରକାର ନାହିଁ। ଆପଣ ସେକେଣ୍ଡ ପେଜ୍କୁ ଯାଇକି ଦେଖିପାରିବେ, ଆପଣଙ୍କର ହୁଏତ ନାଁ ଥିବ। ତେଣୁ ଯେଉଁମାନଙ୍କର ବେନିଫିସିଆରୀ, ଆପଣମାନେ ବହୁତ ଜଣ ବି ମୋତେ ଭାଇ ମେସେଜ୍ କରି କରିଛନ୍ତି, ଭାଇ, ଏ ଲିଷ୍ଟ ବନା ହେଇଛି କେମିତି? ଏଇ ଯେଉଁ ରେଜିଷ୍ଟ୍ରେସନ୍ ରିପୋର୍ଟକୁ ନେଇକି, ଫାର୍ମର ରେଜିଷ୍ଟ୍ରେସନକୁ ଆଧାର କରିକି ସେମାନେ କାଳିଆ ଯୋଜନା ବେନିଫିସିଆରୀଙ୍କ ନାଁ ବାହାର କରୁଛନ୍ତି। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଉପାଦେୟ ହେବ। ଯଦି ଭଲ ଲାଗେ, ପ୍ଲିଜ୍ ଦୟାକରିକି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ ଯଦି କୌଣସି।